ମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଂ ବ୍ରହ୍ମ ହ୍ରିଂ ଶକ୍ତି କ୍ଲିଂ କୃଷ୍ଣାୟ ଶ୍ରୀ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ଆଜି ଏହି ଶୁଭ ମୁହୂର୍ତ୍ତରେ ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାଙ୍କୁ ସ୍ମରଣ କରି, ମା କରୁଣାମୟୀ ସନ୍ତୋଷୀକୁ ସ୍ମରଣ କରି, ମା ବାଗବାଦିନୀ ଶାରଳାଙ୍କୁ ସ୍ମରଣ କରି ଜଗତ ଉଦ୍ଦେଶ୍ୟରେ କିଛି ଆତ୍ମଜ୍ଞାନ, କିଛି ତତ୍ତ୍ୱଜ୍ଞାନ, କିଛି ବ୍ରହ୍ମଜ୍ଞାନ କହିବି। ତେଣୁ ଏହି ବ୍ରହ୍ମ ମୁହୂର୍ତ୍ତରୁ ଆପଣମାନେ ସମସ୍ତେ ବ୍ରହ୍ମଜ୍ଞାନ ଶୁଣିବା ପାଇଁ ଯଦି ଇଚ୍ଛା କରୁଛନ୍ତି, ଯଦି ଆଶା କରୁଛନ୍ତି, ତାହେଲେ ଆପଣ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଅଣାକ୍ଷର ମନ୍ଦିର ଅଛି। ଆଉ ଏଇ ବ୍ରହ୍ମଅଣାକ୍ଷର ମନ୍ଦିରରେ ବ୍ରହ୍ମଜ୍ଞାନ ଆଲୋଚନା ହେଉଛି। ଯେଉଁମାନେ ବ୍ରହ୍ମଜ୍ଞାନ ଜାଣିବା ପାଇଁ ଚାହୁଁଛନ୍ତି, ସେମାନେ ଆସି ଏଠି ଉପସ୍ଥିତ ହେଲେ ବ୍ରହ୍ମଜ୍ଞାନ ବିଷୟ ଜାଣିପାରିବେ। ବ୍ରହ୍ମଜ୍ଞାନ ହେଲା କଥା ହେଉଛି ଆମର ପିଣ୍ଡ ଭିତରେ ଜ୍ଞାନ, ଆଉ ପିଣ୍ଡ ଭିତରେ ଯାହା ଅଛି ବ୍ରହ୍ମାଣ୍ଡରେ ଅଛି। ବ୍ରହ୍ମାଣ୍ଡରେ ଆମେ ଖୋଜିଲେ ପାଇବାନି, ତେଣୁ ପିଣ୍ଡରେ ଖୋଜିଲେ ପାଇବା। ତା ସହିତ ଆଜି ମୁଁ ଆପଣଙ୍କୁ ଗୋଟିଏ ନୂଆ ବିଷୟ କହିବି। ମହାପୁରୁଷଙ୍କ ଲିଖିତ 46 ପଟଳରେ ଆତ୍ମଜ୍ଞାନ କଥା କହିବି। ତା ସହିତ ବର୍ତ୍ତମାନ କଥା ହେଉଛି ଦେବାଦେବୀମାନେ ଆସିକିରି ଯେଉଁ ଦେବସଭା କଲେଣି, ସେଇ ଦେବସଭା କେଉଁଠି ହେବ, କେତେବେଳେ ହେବ, ସେ କଥା ଆପଣମାନଙ୍କୁ ସୂଚନା ଦେବି। ଦେବସଭାକୁ ଆପଣମାନେ ଆସନ୍ତୁ, ଦେବସଭା କଥା ଅନୁଭବ କରନ୍ତୁ। ବାବୁରେ, ଏ ସୃଷ୍ଟି ତତ୍ତ୍ୱ ଏକ ବିଚିତ୍ର ତତ୍ତ୍ୱ। ଏ ସୃଷ୍ଟି ତତ୍ତ୍ୱକୁ ଜାଣିବା ପାଇଁ ହେଲେ ଆମକୁ ତତ୍ତ୍ୱ ଗୁରୁ କରିବାକୁ ପଡ଼ିବ, ପିଣ୍ଡ ଭିତରେ ଖୋଜିବାକୁ ପଡ଼ିବ। ଆମେ ଯଦି ଗୁରୁ ନ କରିବା, ବ୍ରହ୍ମଜ୍ଞାନ କଥା କହିହେବନି। ତଥାପି ମୁଁ ଆଜି କିଛି ଜାଣିବା ପାଇଁ ଜଗତ ଉଦ୍ଦେଶ୍ୟରେ କହୁଛି। ଆମେ ଯଦି ପଦ୍ମାସନରେ ବସି କୁଣ୍ଡଳିନୀ ଶକ୍ତିକି ଜାଗ୍ରତ କରିବା, କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲେ ଷଡ଼ଚକ୍ର ବାଟ ଦେଇକରି ସହସ୍ରାରେ ପହଞ୍ଚିବା। ଆଉ ଯେଉଁ ସହସ୍ରାରେ ପହଞ୍ଚିଲେ କଥା ହେଉଛି ପରମବ୍ରହ୍ମ ନିରାକାର ନାରାୟଣଙ୍କୁ ଦର୍ଶନ କରିବା, ଯେଉଁଠି ପ୍ରଭୁ ଅନନ୍ତ ଶୟନରେ ଅଛନ୍ତି ଦର୍ଶନ କରିବା, ଯେଉଁଠି ଶହ ଶହ ସାଧୁ ସନ୍ଥ ଯୋଗୀ ଋଷି ମୁନିମାନେ ଧ୍ୟାନସ୍ଥ ହେଇଛନ୍ତି ଦର୍ଶନ କରିବା, ଯେଉଁଠି ଭୋଳା ବା ଶିବ ମହେଶ୍ୱର କଥା ହେଉଛି ଧ୍ୟାନରେ ବସିଛନ୍ତି ଦର୍ଶନ କରିବା, ଯେଉଁଠି ଯୋଗମାୟା କଥା ହେଉଛି ବାଟ ଜଗିଛି ଦର୍ଶନ କରିବା, ସେଇ ମାଆର କରୁଣା ହେଲେ ଆମେ ଯାଇକରି ସେଇ ବ୍ରହ୍ମ ଅଣାକ୍ଷର ତତ୍ତ୍ୱ ଭେଦି ପାରିବା ଏବଂ ବ୍ରହ୍ମ ପାଖରେ ପହଞ୍ଚି ପାରିବା। ତେଣୁ ଏଇ ବ୍ରହ୍ମ ପାଖରେ ପହଞ୍ଚିବାକୁ ହେଲେ ଆପଣମାନଙ୍କୁ କଥା ହେଉଛି ମୁଁ କହିଛି ଏବଂ ଗୋଟେ ନମ୍ବର ଦେଉଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିବେ। ସେ ନମ୍ବରଟି ହେଲା 6371041934। ବାବୁରେ, ଇଏ ବର୍ତ୍ତମାନ ଘଡ଼ିସନ୍ଧି ସମୟ। ମୁଁ ଅନେକ ଏପିସୋଡ଼ରେ କହିଛି, ଆଜି ବି ଆପଣମାନଙ୍କୁ କହୁଛି। କାରଣ କଥା ହେଉଛି କହିବା ମୋର ଧର୍ମ, ଆଉ ଲୋକଙ୍କୁ ବାଟକୁ ଆଣିବା ମୋର ଧର୍ମ, ଆଉ ମୋ କର୍ମ ହେଲା ଈଶ୍ୱରୀୟ ଜ୍ଞାନ ପ୍ରଦାନ କରିବା। ଯେଉଁମାନେ ଈଶ୍ୱରୀୟ ଜ୍ଞାନ ପ୍ରଦାନ ପାଇଁ ନେବା ପାଇଁ ଇଚ୍ଛୁକ ଅଛନ୍ତି, ଯେଉଁମାନେ କଥା ହେଉଛି ଆଗ୍ରହ କରିଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଈଶ୍ୱରୀୟ ଜ୍ଞାନ କହିବି। ତା ସହିତ ବାବୁରେ, ଜଗନ୍ନାଥଙ୍କ ଦୟାରୁ ମୁଁ ଆସିଥିବାରୁ, ଜଗନ୍ନାଥ ମୋତେ ଧର୍ମ ରକ୍ଷା କରିବାକୁ କହିଥିବାରୁ, ମା ବାଗବାଦିନୀ ଶାରଳା ମୋତେ ତା ମଣ୍ଡଳକୁ ଆଣିଥିବାରୁ, ଅଚ୍ୟୁତାନନ୍ଦ ମହାପୁରୁଷ ଏଠି ଅଣାକ୍ଷର ପୀଠ କରିଥିବାରୁ, ବ୍ରହ୍ମ ଅଣାକ୍ଷର ପୀଠ କରିଥିବାରୁ, ତେଣୁ ମହାପୁରୁଷଙ୍କର ଅଣାକ୍ଷର ମଣ୍ଡଳ, ମା ଶାରଳାର ଶାରଳା ମଣ୍ଡଳ, ତା ଭିତରେ ମା ରୂପରେ ଏଠି ଜଗନ୍ନାଥ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଲୀଳା କରୁଛନ୍ତି। ସେଇ ଲୀଳାକୁ ବର୍ଣ୍ଣନା କରିବା ପାଇଁ ପାଟିରେ ଭାଷା ନାହିଁ। ବାବୁରେ, ଆପଣମାନେ ଥରେ ଆସନ୍ତୁ, ତତ୍ତ୍ୱ କଥା ଶୁଣନ୍ତୁ। କାରଣ କଥା ହେଉଛି ଭୀଷଣ ବିଭୀଷିକା ଆସୁଛି ପୁରା। ତେଣୁ ଏଇ ଯେଉଁ ବିଭୀଷିକା ଆସୁଛି, ଆପଣମାନଙ୍କୁ ତ ମୁଁ ବର୍ଷେ ହେଲା କହି ଆସୁଛି, ଭୂମିକମ୍ପ ହେବ ଆଉ ଖଣ୍ଡ ବିଖଣ୍ଡିତ ହେଇଯିବ ପୃଥିବୀ, ତା ସହିତ ଉଲ୍କାପାତ ବିତ୍ପାତ ହେବ, ବନ୍ୟା ବାତ୍ୟା ମରୁଡ଼ି ହେଇକିରି ଲୋକମାନେ ହାହାକାର ହେଇଯିବେ। ଆପଣ ଦେଖୁନାହାନ୍ତି ବର୍ତ୍ତମାନ କେମିତି ଅଗ୍ନି ବିଭିନ୍ନ ଜାଗାରେ ଲାଗିଗଲାଣି। ଏଇଟା ବହୁ ମାତ୍ରାରେ ହେବ, ଆପଣ ଦେଖିବେ। ଆପରେ ଯେଉଁ କଥା ହେଉଛି 25 ମସିହା ଆସିବ, ସେଇ 25ରୁ 32 ଭିତରେ ଯିଏ ବଞ୍ଚିଥିବ ସିଏ ସତ୍ୟଯୁଗକୁ ନିଶ୍ଚିନ୍ତ ଦାୟଦ ହେବ। ଆଉ ଯିଏ ଚାଲିଯିବ ସେ କଥା ହେଉଛି କଳି ମାଫିକି ଆସିଛି, କଳି ଯୁଗରେ ରହିଯିବ। ଆଉ ଯେଉଁମାନେ ସତ୍ୟ ଯୁଗକୁ ରହିବା ପାଇଁ ଚାହୁଁଛନ୍ତି, ସତ୍ୟର ଆନନ୍ଦ ନେବାକୁ ଚାହୁଁଛନ୍ତି, ସତ୍ୟର ଉପଭୋଗ ନେବାକୁ ଚାହୁଁଛନ୍ତି, ତେଣୁ ସେମାନେ କଥା ହେଉଛି ଅଣାକ୍ଷର ତତ୍ତ୍ୱ ବୁଝନ୍ତୁ, ଅନନ୍ତ ଯୁଗରେ ବାସ କରନ୍ତୁ, ଆପଣମାନେ ସମସ୍ତେ ଦେବ ଭାବରେ ରୁହନ୍ତୁ। ବାବୁରେ, ସେମିତି ଦୁଷ୍ଟ ହୁଅନି, କାରଣ ସମୟ ବର୍ତ୍ତମାନ ଭଲ ନୁହଁ। ତେଣୁ ସମୟକୁ ମାପ, ସମୟକୁ ଜଗ, ସମୟ ତୁମକୁ ବାଟ ବତେଇ ଦେବ। ସମୟ ସହିତ ନ ରହିଲେ ତୁମେ ଏଇଠି ରହିଯିବ। ତେଣୁ ବାବୁରେ, ଦୁଷ୍ଟ ହୁଅନି। ତେଣୁ ଆଜି ମୁଁ ଗୋଟେ କଥା କହିବି। ଦେବାଦେବୀମାନେ ଜନ୍ମ ହେଇଗଲେଣି, ଆଉ ଆପଣମାନେ ଅନୁଭବ କରୁଥିବେ ବିଭିନ୍ନ ଜାଗାରେ ସେମାନେ କଥା ହେଉଛି ବସିବା ଆରମ୍ଭ କରିଦେଲେଣି। ସେଇ ଯେଉଁ ବସିବାଟା ଆରମ୍ଭ ହେଇଗଲାଣି, ଆପଣ ଭାବନ୍ତୁନି ଯେ ଇଏ ଖୁସିରେ ବସୁଛନ୍ତି। ଇଏ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ ସତ୍ୟ ମାଫିକ। ବାବୁରେ, ଯେତେ କହିଲେ ଭାଗବତ ତୋଷ ନହିଲା ମୋର ଚୁତ। ତେଣୁ ମୁଁ କହି କହିକିରି କଥା ହେଉଛି ଆପଣମାନଙ୍କୁ ଆଗ୍ରହରେ ଡାକିବା ସହିତ ଆପଣମାନେ ଯଦି କଥା ହେଉଛି ବାଟକୁ ନ ଆସିବେ, କିଏ କ'ଣ କରିବ? ତେଣୁ ଆପଣମାନଙ୍କୁ ଆଜି ଗୋଟେ ଭଲ କଥା କହୁଛି। ଯଦି ଆପଣମାନେ କଥା ହେଉଛି ବାଟକୁ ନ ଆସନ୍ତି, ଆଉ ରାହା ପାଇବେନି। ଦେଖୁନାହାନ୍ତି କେତେ ଅଫିସରମାନେ କଥା ହେଉଛି ବନ୍ଧା ହେଲେଣି, କେତେ ମନ୍ତ୍ରୀ MLA କଥା ହେଉଛି ହାଜତ ଭିତରକୁ ଗଲେଣି, ଆଉ କେତେ ଦୁଷ୍ଟ ନିପାତ ବି ହେଲେଣି। ଆହୁରି ଅନେକ ଦୁଷ୍ଟ ଅଛନ୍ତି, ସେମାନେ କଳିର କରାଳ ଗର୍ଭରେ ନିଶ୍ଚିନ୍ତ ଲୀନ ହୋଇଯିବେ। କାରଣ ପ୍ରଭୁ କଳ୍କି ଅବତାର ନେଇଗଲେଣି, ସୁଦର୍ଶନ ଧାରଣା କଲେଣି। ଆଉ ସେଇ ସୁଦର୍ଶନ ନିଶ୍ଚିନ୍ତ କଥା ହେଉଛି ଯେଉଁମାନେ କଥା ହେଉଛି ଅବାଟରେ ଥିବେ ତାଙ୍କୁ କାଟିଦେବେ। ବାବୁରେ, ଆଉ କେତେ କହିଲେ ହେବ, କେତେ କଲେ ହେବ? କହି କହିକା ଏମିତି କଥା ହେଉଛି, ଯଦି ଏ ଯୁଗ ସମାପ୍ତି ହୋଇଯାଏ, ତେଣୁ ଆପଣମାନେ ଆସୁନାହାନ୍ତି, ଆପଣମାନେ ଭାବୁଛନ୍ତି ଇଏ ଗପ କହୁଛି। ବାବୁ, ଆଉ ଗପ କହିବା ସମୟ ନାହିଁ। ସେ ସମୟ ଥିଲା, ଧଇଲେ ଭଲ, ନ ଧଇଲେ ଆନନ୍ଦ। ଆପଣମାନଙ୍କ ଉଦ୍ଦେଶ୍ୟରେ ଯାହା ପ୍ରଭୁଙ୍କର ନିର୍ଦ୍ଦେଶ ମୁଁ ତାହା କହୁଛି। ତେଣୁ କଥା ହେଉଛି ତୁମେମାନେ ଅବାଟ ଛାଡ଼, ସତ୍ୟ ପଥରେ ରୁହ, ହିଂସାବାଦ ଛାଡ଼ ଏବଂ ଧର୍ମକୁ ଧର, ଆତ୍ମାକୁ ଚିହ୍ନ। ଆତ୍ମାକୁ ଚିହ୍ନିଲେ ପରମାତ୍ମାଙ୍କ ଦର୍ଶନ ହେବ, ଆତ୍ମଜ୍ଞାନ ଉଦୟ ହେବ। କା ପେଟକୁ ଦେଖ, କା ପିଠିରେ ମାର, ଚଳିବ। କିନ୍ତୁ ଯଦି ପେଟକୁ ନ ଦେଖି ପିଠିରେ ମାରିବ, ସେ ନିଶ୍ଚିନ୍ତ ତୁମକୁ କାମୁଡ଼ି ପକାଇବ, ନହେଲେ ତୁମକୁ ଗୋଇଠା ଠାଇ ମାରିଦେବ। ତେଣୁ କାହାଠାରୁ ଗୋଇଠା ମାଡ଼ ଖାଇବା ପୂର୍ବରୁ, କାହାଠୁ ଚଟକଣି ଖାଇବା ପୂର୍ବରୁ, କାହାଠାରୁ କଥା ହେଉଛି ମାନେ ଭର୍ସନା ଶୁଣିବା ପୂର୍ବରୁ ଆପଣମାନେ କଥା ହେଉଛି ବାଟ ଧରିଯାଆନ୍ତୁ, ବାଟ ଧରିଯାଆନ୍ତୁ। ଆପଣମାନଙ୍କର ତ ପୂର୍ବ ତପସ୍ୟା ଥିଲା ବୋଲି ଆପଣମାନେ ମନ୍ତ୍ରୀ ହେଇଛନ୍ତି, MLA ହେଇଛନ୍ତି, ଆପଣମାନେ ବଡ଼ ବଡ଼ ଅଫିସର ହେଇଛନ୍ତି, IAS ହେଇଛନ୍ତି, ଆପଣମାନେ କଥା ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଆପଣମାନେ ସରକାରୀ ଚାକିରି କରିଛନ୍ତି। କହିଲେ ଦେଖି, ଯେଉଁମାନେ ନିରୀହ, ଯେଉଁମାନେ ନିଃସ୍ୱ, ଯେଉଁମାନେ କଥା ହେଉଛି ବିଶ୍ୱ ଭିତରେ ଦହନୀୟ ଅବସ୍ଥାରେ ଅଛନ୍ତି, ସେମାନେ ଟିକେ ତାଙ୍କ କାମ ପାଇଁ ଗଲେ ଆପଣମାନେ ତାଙ୍କ କଥା ବୁଝୁଛନ୍ତି ତ? ନା ଟେବୁଲ ପଛପଟରେ ହାତ ପୂରେଇକିରି କଥା ହେଉଛି ମାଗୁଛନ୍ତି, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। ଆଉ ଯାହା କଥା ହେଉଛି ଆସୁଛି ତାଙ୍କୁ ସମଭାବରେ ବଣ୍ଟନ ହେଉଛି ନା ଆତ୍ମସାତରେ କଥା ହେଉଛି ଖର୍ଚ୍ଚ ହେଉଛି? ସେସବୁ ଜିନିଷକୁ ଦୂରେଇ ଯାଅ, କାରଣ ବର୍ତ୍ତମାନ ସମୟ ଆସୁଛି, ସତ୍ୟଯୁଗ ପ୍ରକାଶ ହେବ। ତେଣୁ ସତ୍ୟଯୁଗର ପ୍ରକାଶ ଲୀଳା ଦେଖିବା ପାଇଁ ଆପଣମାନେ କଥା ହେଉଛି ଏଇ ଫେବୃଆରୀ 2 ତାରିଖରୁ 5 ତାରିଖ ଭିତରେ ଦେବସଭା ହେବ। ଯେଉଁମାନେ ଦେବସଭାରେ ରହିବାକୁ ଚାହୁଁଛନ୍ତି, ଏଇ 9 ତାରିଖ ଦିନ ଆପଣମାନେ ଆସିକରି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦ୍ରକ ଗ୍ରାମରେ ଯେଉଁ ଦେବସଭା ହେବ, ସେଇ ଦେବସଭାରେ ଆପଣମାନେ ଉପସ୍ଥିତ ହୁଅନ୍ତୁ। ଦେଖିବେ କେତେ ଦେବତାମାନେ ଆସିକରି ଏଠି ଉପସ୍ଥିତ ହୋଇଛନ୍ତି, କେତେ ଦେବୀମାନେ ଆସି ଉପସ୍ଥିତ ହୋଇଛନ୍ତି। ଏଇ ଦେବୀ ଦେବତା ଲୀଳା ଦେଖିବା ପାଇଁ ଆପଣମାନେ ଫେବୃଆରୀ 9 ତାରିଖରେ ସନ୍ତୋଷୀ ଶ୍ରୀକ୍ଷେତ୍ରରେ ଉପସ୍ଥିତ ହୁଅନ୍ତୁ, ବ୍ରହ୍ମଗଣାକ୍ଷର ମନ୍ଦିରରେ ଦର୍ଶନ କରିବେ ଆଉ ମହାପୁରୁଷଙ୍କର ଲୀଳା ଦେଖିବେ। ଆଉ ଯଦି ଆପଣ ମହାପୁରୁଷଙ୍କର ଲୀଳା, ଦେବତାଙ୍କର ଦର୍ଶନ, ଦେବୀମାନଙ୍କର ଦର୍ଶନ ଦେଖିବାକୁ ଚାହୁଁଛନ୍ତି, ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ଫେବୃଆରୀ 9 ତାରିଖରେ କଥା ହେଉଛି ଏଠି ଚାଲିଥିବ ଅନ୍ନଯଜ୍ଞ ଚାଲିଥିବ, ଘୃତଯଜ୍ଞ ଚାଲିଥିବ, ବ୍ରହ୍ମଯଜ୍ଞ ଚାଲିଥିବ, ଶବ୍ଦଯଜ୍ଞ ଚାଲିଥିବ, ତା ଦେହରେ ଦେବଲୀଳା ହେବ। ଦେବଲୀଳାକୁ ଦେଖିବା ପାଇଁ ଆପଣମାନଙ୍କୁ କଥା ହେଉଛି ମା କରୁଣାମୟୀ ସନ୍ତୋଷୀ ସାଦରେ ନିମନ୍ତ୍ରଣ ଆମନ୍ତ୍ରଣ ଆଉ ପ୍ରେମର ସହିତ ଡାକୁଛନ୍ତି। ଆପଣ ପ୍ରେମ ଭାବରେ ଆସନ୍ତୁ, ଶ୍ରଦ୍ଧା ଭାବରେ ଆସନ୍ତୁ, ଦୟା ଭାବରେ ଆସନ୍ତୁ, ଆପଣ ନିଶ୍ଚିନ୍ତ କଥା ହେଉଛି ଚତୁର୍ବର୍ଗ ଫଳପ୍ରାପ୍ତି ହେଇଯିବେ। କାରଣ କଥା ହେଉଛି ଦେବତାମାନେ ପୁରା ଦବାକୁ ଆସନ୍ତି, ମା ପୁରା ପଣତ ଘୋଡ଼ିବାକୁ ଆସେ, ପ୍ରଭୁ ପୁରା କଥା ହେଉଛି କୃପା କରିବାକୁ ସୁଦର୍ଶନ ଧରି ଆସନ୍ତି। ତେଣୁ ଆପଣମାନେ କ'ଣ ଦରକାର? ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ଫଳ ପାଇବେ। ତେଣୁ କଥା ହେଉଛି ଆତ୍ମଜ୍ଞାନ ବିଷୟରେ ମୁଁ କହିଥିବାରୁ, ମହାପୁରୁଷଙ୍କ ବିଷୟରେ କହିଥିବାରୁ ମାତ୍ର ଅଳ୍ପ କିଛି ସମୟ ଅଛି, ସେ ସମୟ ଭିତରେ ମୁଁ ପଦେ କଥା କହିବି। ବୈକୁଣ୍ଠ ପତିକି ଯିବ ଯେଦିନ ଖୋଜିବ, ମନକୁ ସାଙ୍ଗ କରିଲେ ତା ଭେଟ ପାଇବ। ଜନ୍ମ ଜରା ମୃତ୍ୟୁ ବାଧା ବୈକୁଣ୍ଠେ ନାହିଁ, ଏ ଜୀବ ମୁକତି ବାଟ ସଳଖ ଅଟଇ। ବ୍ରହ୍ମାଣ୍ଡରେ ଥିବା କଥା ଆଖିକୁ ଦିଶୁଛି, ପିଣ୍ଡରେ ରହିବା କଥା ଯୋଗୀ ଜାଣୁଅଛି। ଅନୁଭବ ଗୁରୁତତ୍ତ୍ୱ ଚିହ୍ନିଲେ ପାଇବୁ, ଚିନ୍ତା କଲେ କୋଟି କୋଟି ପିଣ୍ଡରେ ଦେଖିବୁ। ସୂକ୍ଷ୍ମରୁ ସୂକ୍ଷ୍ମ ଅଟଇ ପିଣ୍ଡ ତତ୍ତ୍ୱମାନ, ମିଛ ନୁହେଁ ସବୁ ସତ୍ୟ ହେତୁ କରି ଘେନ। ବାବୁରେ, ଏସବୁ ସତ୍ୟ କଥା, ମିଛ କଥା ନୁହଁ। ଯଦି ସେ ସମୟକୁ ଆପଣମାନେ ସବୁ ଥିବେ, ସେଦିନ କହିବେ ସେଇ ଯେଉଁ କଥା ହେଉଛି, ସେଦିନର କଥା ହେଉଛି ଭକ୍ତ ସୁଦାମା, ଆଜି ସନ୍ତୋଷୀ ସେବକ ଅରୁଣ। ଆଉ ଅରୁଣ ଯାହା କହୁଥିଲା ତାର କେତେ ସତ୍ୟାସତ୍ୟ 2032ରେ ଯେଉଁମାନେ ଥିବେ ସେଇଦିନ ଆମେ କଥା ହେବା। ତେଣୁ କଥା ହେଉଛି ଆପଣ ଦେବଲୀଳା, ମାତୃଲୀଳା, ମହାପୁରୁଷ ଲୀଳା ଦେଖିବା ପାଇଁ ଫେବୃଆରୀ 9 ତାରିଖ ଦିନ ଉପସ୍ଥିତ ହୁଅନ୍ତୁ। ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାକୁ ସ୍ମରଣ କରି, ମା ସନ୍ତୋଷୀଙ୍କୁ ସ୍ମରଣ କରି, ମା ବାଗବାଦିନୀ ଶାରଳାଙ୍କୁ ସ୍ମରଣ କରି ଆଜି ଜଗତ ଉଦ୍ଦେଶ୍ୟରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।